ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଖଡ଼ିମାଟି ଖନନକୁ ନେଇ ପୁଣି ହାଟଶୁକୁ ଓ ପରଜା ଖୁଡୁବରେ ଉତ୍ତେଜନା। ଖଣି ଖନନ କରିବାକୁ ଯାଇଥିବା ଜେସିବି ସହ ଦୁଇଟି ଗାଡ଼ିକୁ ଅଟକାଇଛନ୍ତି ଗ୍ରାମବାସୀ। ପୋଲିସକୁ ଆକ୍ରମଣ ଅଭିଯୋଗରେ ନନ୍ଦପୁର ପୋଲିସ ଦ୍ୱାରା ଗିରଫ 5 ଜଣ ଖଲାସ କରା ନ କଲେ ଅଟକ ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି। ନନ୍ଦପୁରରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥାନୀୟ ମଧ୍ୟସ୍ଥିଙ୍କ ଜରିଆରେ ନନ୍ଦପୁର ପୋଲିସ ଚୂନମାଟି ଖନନ କରିବାକୁ ଯାଇଥିବା କର୍ମଚାରୀ, ସୁରକ୍ଷା କର୍ମଚାରୀ ଓ ଗାଡ଼ିଗୁଡ଼ିକୁ ଉଦ୍ଧାର କରିଥିବା ବେଳେ ଜେସିବି ଗାଡ଼ିକୁ ଅଟକାଇ ରଖିଛନ୍ତି। ପଥରମାଡ଼ କରି ଜେସିବିର କାଚକୁ ଭାଙ୍ଗି ଦେଇଛନ୍ତି। ଲୋକଙ୍କ ସହ ଆଲୋଚନା କରିବାକୁ ଅତିରିକ୍ତ ଏସ୍ପି ନନ୍ଦପୁର ଗସ୍ତ କରିଛନ୍ତି। ଶାନ୍ତିପୂର୍ଣ୍ଣ ସମାଧାନ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଏପ୍ରିଲ 1 ତାରିଖରେ ହାଟଶୁକୁଠାରେ ପୋଲିସକୁ ଗାତକୁ ଠେଲି ଉଦ୍ୟମ କରିଥିଲେ ଗ୍ରାମବାସୀ। ସେହି ମାମଲାରେ 5 ଜଣ ଗିରଫକୁ ତୁରନ୍ତ ଖଲାସ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସମିଳିଗୁଡ଼ାରୁ ରାଜେନ୍ଦ୍ର ଥଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।